ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆସନ୍ତୁ, ମୋର ମିନି ବ୍ଲଗ୍ ଆପଣମାନେ ଦେଖିବେ। ଆସନ୍ତୁ, ଆଜି ସବୁ କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁକୁ ମୁଁ ଭାଜୁଛି। ଆଜି ପୋଟଳ ଆଳୁ କଷା ହେବ। ଦେଖିଦିଅନ୍ତୁ, ଛୋଟ ଛୋଟ କରି କାଟିଦେଇ ପୋଟଳ ଆଳୁକୁ ମୁଁ ଏମିତି ଭାଜି ଦେଇଛି। ତାପରେ ଏବେ ମସଲା କଷିବି। ଏପଟେ ଦେଖନ୍ତୁ, ମସଲା କଷା ଚାଲିଛି ପୋଟଳ ଆଳୁ ତରକାରୀ ପାଇଁ। ଦେଖିଦିଅନ୍ତୁ ଟିକେ। ତାପରେ ଏପଟେ ଆମର ଚାଲିଛି ଭେଣ୍ଡି ଭଜା। ଭେଣ୍ଡିକୁ ଦେଖନ୍ତୁ, ଛୋଟ ଛୋଟ କରି କାଟିକି ତାପରେ ଭଜା ହେଉଛି। ମସଲା କଷା ହେଇସାରିଲା ପରେ ତାପରେ ପୋଟଳ ଆଳୁକୁ ପକାଇବା। କଷିଦେବା ଭଲ ଭାବରେ। ଆଜି ଆମର ପୋଟଳ ଆଳୁ କଷା ହେବ। ଦେଖିଦିଅନ୍ତୁ ଟିକେ, କେମିତି ଦେଖାହେଉଛି ଜଣେଇବେ। ମୋର ଲଞ୍ଚରେ ହେଇଛି ଦେଖନ୍ତୁ, ପଖାଳ, ଭେଣ୍ଡି ଭଜା ଦେଖିଦିଅନ୍ତୁ, କଲରା ଆଳୁ ଭଜା ଦେଖି, ତାପରେ ରହିଛି ଆମ୍ବ। ଏଇ ଯେଉଁ ଲଙ୍କାଟି ହେଉଛି, ସେଦିନ ମୁଁ ଯେଉଁ ଦହିରେ ଯେଉଁ ଶୁଖେଇଥିଲି, ସେଇ ଲଙ୍କାଟିକୁ ତେଲରେ ଟିକେ ଭାଜି ଦେଇଛି, ଦେଖିଦିଅନ୍ତୁ। ଏପଟେ ରହିଛି ପୋଟଳ ଆଳୁ କଷା। ଆଜି ଆମର ଲଞ୍ଚରେ ଏତିକି ହେଇଛି। ଆଉ ଥରେ ଦେଖିଦିଅନ୍ତୁ।